ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି ଯାହା ଆମର ଆସିଯାଇଛି ପ୍ଲାଣ୍ଟ ଲାଇନ୍ରେ, ଯାହା ଆସିଯାଉଛି କେନ୍ଦୁଝର ରହୁଛି, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ସବୁ ଲୋକେସନ୍ ଆସିଯାଉଛି, ଯାହା ଆପଣଙ୍କୁ ମିଳିଯିବ ସବୁ ପ୍ଲାଣ୍ଟ ଲାଇନ୍ରେ ଜବ୍। ଆଜି ଆମେ ଆଲୋଚନା କରିବା କେନ୍ଦୁଝର ଡିଷ୍ଟ୍ରିକ୍ଟରେ କେଉଁ ଜାଗାରେ ରହୁଛି ଆପଣଙ୍କର ପ୍ଲାଣ୍ଟ ଲାଇନ୍ର ଜବ୍, ଯାହା ଆସିଯାଉଛି ଆପଣ କେନ୍ଦୁଝର ବଡ଼ବିଲରେ। ଯାହାର ସାଲେରୀ ଦେଖିବା ଯଦି, ଆମର ସାଲେରୀ ଆସିଯାଉଛି ଆପଣଙ୍କ 8 ଘଣ୍ଟା ରହିବ, ସେଠି ଆମର 12 ଘଣ୍ଟା ବି ମିଳିଯିବ। ଯଦି ଆପଣ 8 ଘଣ୍ଟା କରେ, ଓଟି ବି ମିଳିଯିବ। ଓଟିରେ ଆମର ଆପଣଙ୍କୁ ପେମେଣ୍ଟ ଆସିଯିବ। ଓଭର ଡ୍ୟୁ ଯେଉଁଟା କହୁଛେ ଆମେ, ସେଇଟା ଓଭର ଡ୍ୟୁରେ ଆପଣଙ୍କ ଯାହାହେଲେ ବି 7-8 ହଜାର ବି ଇନକମ୍ କରିପାରିବେ। ଯାହାର ଓଟିର ରହୁଛି ଆମର 10ରୁ 15ଟା ଓଟି ମିଳିଯିବ ମନ୍ଥଲି ଆପଣଙ୍କୁ। ଯଦି ଆମେ 8 ଘଣ୍ଟାର ସାଲେରୀ ଆପଣ ଦେଖିବା, ତାହେଲେ ଆପଣଙ୍କର ସେଠି 14,000 ଆସିପାରୁଛି କେଉଁ ଲୋକେସନରେ, ତ ଆମର ସେ ଲୋକେସନ୍ 17,000 ବି ଆସିପାରିବ। ତ ଓଟି ଯଦି କରୁଛନ୍ତି, 10ରୁ 15ଟା ଓଟି ମାସକୁ ଆପଣଙ୍କୁ ମନ୍ଥଲି ମିଳିଯିବ। ଯାହାର ସାଲେରୀ ଯଦି 8 ଘଣ୍ଟାକୁ ଦେଖିବା, ଓଟି ଆଉ ସେକେଣ୍ଡ ରହୁଛି ଆପଣଙ୍କର ସାଲେରୀ 8 ଘଣ୍ଟାର ଡ୍ୟୁଟିର, ଯାହାର ସାଲେରୀ 20,000 ପ୍ଲସ୍ ବି ଆସିଯିବ। ଆଉ 12 ଘଣ୍ଟା ଯଦି ଆମେ 12 ଘଣ୍ଟା ଦେଖିବା, ତ 12 ଘଣ୍ଟାରେ ତ ଆମେ ଓଟି ଦେବୁ ନାହିଁ। ତ ଆପଣ 12 ଘଣ୍ଟା ଡ୍ୟୁଟିରେ କେବଳ 23,000, କେଉଁଠି ରହୁଛି 21,000, ଏମିତି ସାଲେରୀ ଆସିଯାଉଛି। ତ ରହିବାକୁ ଯଦି ଦେଖିବା, ରହିବାକୁ ଆମର ସିକ୍ୟୁରିଟି ମାନଙ୍କ ପାଇଁ ଯେଉଁ ପ୍ଲାଣ୍ଟରେ ଆମେ ଜବ୍ ଦେଉଛୁ, ସେଠି ଆମର ରହିବା ପାଇଁ ସବୁ ପ୍ରକାର ସୁବିଧା ଅଛି, ଯେଉଁଟା ଫ୍ରି ରହିବ। ଆଉ ସେକେଣ୍ଡ ରହିବା ଖାଇବା କଥା। ଯଦି ଆମେ ଦେଖିବା ଗୋଟେ ଖାଇବା ପାଇଁ, ଯେହେତୁ ଆମେ ରହିବାକୁ ଦେଉଛୁ ତ ଖାଇବାକୁ ନିହାତି ଦେବୁ, କିନ୍ତୁ ଖାଇବା ପାଇଁ ଆମେ କ୍ୟାଣ୍ଟିନ୍ର ଫେସିଲିଟି ରଖିଛୁ, ଯାହାର ପେମେଣ୍ଟ ଆପଣଙ୍କୁ ସାଲେରୀରୁ ଆପଣଙ୍କର କଟିବ, ଯାହାର ମନ୍ଥଲି ଆପଣ 2000 ହଉ କି 2500 ଭିତରେ ଆସିଯିବ ଖାଇବାର ଖର୍ଚ୍ଚ। ଆପଣଙ୍କର ଗଲା ସାଲେରୀ ଗଲା, ଡ୍ୟୁଟି ଆୱାର ବି ଗଲା, ଖାଇବା ରହିବା ବି ଗଲା। ସେକେଣ୍ଡ ରହୁଛି ଆପଣଙ୍କର ଯେଉଁ ୱେଟ୍ ରହୁଛି, ୱେଟ୍ କେତେ ଆସିବା ଦରକାର। ତ ଯାହାହେଲେ ବି ଆପଣଙ୍କର 45 ପ୍ଲସ୍ ୱେଟ୍ ହେଇଥିବା କି ଆ ଭିତରେ ରହିବା ନିହାତି ଦରକାର। ଆଉ ଯଦି ଦେଖିବା ବୟସ, ଯାହାକୁ ଆମେ ଏଜ୍ କହୁଛେ, ସେଇଟା 18ରୁ ଆପଣଙ୍କର 45 50 ପର୍ଯ୍ୟନ୍ତ ଆମେ ନେଇପାରୁଛୁ। ତା ସହିତ ରହୁଛି ପଢ଼ାପଢ଼ି, ଯେଉଁଟା ଯଦି ଆପଣମାନଙ୍କ ମନେ ଥିବ, ଯେହେତୁ 23,000 ପର୍ଯ୍ୟନ୍ତ ସାଲେରୀ ଆସୁଛି କି 8 ଘଣ୍ଟାକୁ 17,000 ପର୍ଯ୍ୟନ୍ତ ସାଲେରୀ ଆସୁଛି, ତାହେଲେ ସେଠାର ପଢ଼ାପଢ଼ି କ୍ୱାଲିଫିକେସନ୍ ଆପଣଙ୍କ କ'ଣ ଦରକାର? ତ ଆମେ ସେଠି 10th pass ପିଲା ବି ନେଇପାରିବୁ, 10th fail ପିଲା ବି ନେଇପାରିବୁ, କାହିଁକିନା ଏ ଜବ୍ରେ ସବୁ ପ୍ରକାର ପିଲା ଆମର ଆପ୍ଲାଏ କରି, ଆମେ ଯେହେତୁ ପ୍ରଥମରୁ ଆପଣଙ୍କୁ କହିଛୁ ଫିମେଲ୍ ଆଣ୍ଡ ମେଲ୍ ଆପ୍ଲାଏ କରିପାରିବେ। ତ ହାଇଟ୍ଟା ଦେଖିବା ପ୍ରଥମ, ସବୁ ତ ଆମର ଗଲା, ହାଇଟ୍ କଥା କହିବା। ଯଦି ଗୋଟେ ପିଲାର ହାଇଟ୍ ଯଦି 5 ଫୁଟ 5 ଇଞ୍ଚ ଏବଭ ତ 6 ଫୁଟ ଉପରକୁ ଥିବ, ତାହେଲେ ହେଭି ସାଲେରୀ ଆସିବ, ଯେଉଁଟା ଆମେ 23,000 କହୁଛେ, 17,000 ପ୍ଲସ୍ 8 ଘଣ୍ଟାକୁ କହୁଛେ, ଏସବୁ ଆସିଯିବ। ଆଉ ଯଦି ଆପଣ 5 ଫୁଟ 5 ଇଞ୍ଚ ତଳକୁ କଟିଲା, ତାହେଲେ ଆମର ବି ଅଛି, କିଛି ଅସୁବିଧା ନାହିଁ, ଆମେ ଅଲଗା ଲୋକେସନରେ ଆପଣମାନଙ୍କୁ ଦେଇପାରିବୁ, ଯାହାର ବି ସାଲେରୀ 14,000 ପ୍ଲସ୍ ଆସିପାରିବ। ତା ସହିତ ଆପଣଙ୍କର ଡକୁମେଣ୍ଟ, ଯାହା ଆପଣଙ୍କ ଆପ୍ଲାଏ ପାଇଁ, ଆପ୍ଲାଏ ତ ଆପଣ କରିଲେ, ସିକ୍ୟୁରିଟି ଗାର୍ଡ଼ ତ ଆପ୍ଲାଏ କରିବେ, ତା ସହିତ ଡକୁମେଣ୍ଟ ତ ଆପଣଙ୍କ ଫିଲ୍ଅପ୍ ନିହାତି ରହିବ। ତ ଡକୁମେଣ୍ଟ ଯଦି ଦେଖିବା, ଆପଣଙ୍କର ଆଧାର କାର୍ଡ଼ ରହିବ, ବ୍ୟାଙ୍କ ପାସବୁକ୍ ରହିବ, ତା ସହିତ ଆପଣଙ୍କର ଫଟୋ ରହିବ, ଯେଉଁଟା ଫର୍ମ ଫିଲ୍ଅପ୍ ପାଇଁ। ତାପରେ ସେକେଣ୍ଡ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି ସାର୍ଟିଫିକେଟ୍ ଅଛି, ଧରନ୍ତୁ 10th pass ହେଇଥାନ୍ତୁ କି ଫେଲ୍ ହେଇଥାନ୍ତୁ, ଯାହା ବି ସାର୍ଟିଫିକେଟ୍ ଅଛି ତାର ସବୁଥିର ଜେରକ୍ସ ଆମ ଦରକାର ହେବ, ଓରିଜିନାଲ ବି ଆମର ଚେକ୍ କରିବା ପାଇଁକା ଦରକାର ହେବ। ତା ସହିତ ଆପଣଙ୍କର ରହୁଛି, ତା ସହିତ ଆପଣମାନେ କେଉଁଠି ଆସିକି ଆପ୍ଲାଏ କରିପାରିବେ? ଆମର ଅଫିସ୍ ରହୁଛି ଭୁବନେଶ୍ୱର ରସୁଲଗଡ଼, ତ ଉର୍ମି ହୋଟେଲ ତ ରହୁଛି, ଉର୍ମି ହୋଟେଲ ଫ୍ରଣ୍ଟ ରହୁଛି ଆମର ଅଫିସ୍ ରହୁଛି। ତ କଣ୍ଟାକ୍ଟ ନମ୍ବର ଆମେ ଆପଣଙ୍କୁ ଦେଇଦେବୁ। ତା ସେକେଣ୍ଡ ରହୁଛି, ଆପଣଙ୍କ ମନ ଯଦି ଥିବ, ଆପଣ ଯଦି ରାଉରକେଲା ପିଲା ହେଇଥିବେ, ଆପଣଙ୍କ ଇଚ୍ଛା ନଥିବ ଅଲଗା ଲୋକେସନ୍ କରିବା ପାଇଁ, ରାଉରକେଲାରେ କରିବାକୁ ଚାହିଁବେ, ତ ତାହେଲେ ବି ଆପଣଙ୍କୁ ଆମେ ଦେଇପାରିବୁ, କାହିଁକିନା ଆମର ସବୁ ଡିଷ୍ଟ୍ରିକ୍ଟରେ ଆସିଯାଉଛି, ଯେମିତି ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ରାୟଗଡ଼ା ହଉ, ପାରାଦ୍ୱୀପ ହଉ, କଟକ ଲୋକେସନ୍ ପ୍ଲାଣ୍ଟ ଯଦି କହିବେ, ଭୁବନେଶ୍ୱର ଛାଡ଼ିଲେ ଆଉ ସବୁ ଲୋକେସନ୍ ଆମର ପ୍ଲାଣ୍ଟ ମିଳିଯିବ, ଯାହାର ହାଇଟ୍ 5 ଫୁଟ 6 ଇଞ୍ଚ ଉପରକୁ ଆମେ ଖୋଜୁଛୁ। କିନ୍ତୁ ଯଦି ଆପଣଙ୍କର ଯଦି ମନରେ ଥିବ ନାଇଁ ପ୍ଲାଣ୍ଟ ଲାଇନ୍ରେ କରିବେନି, ସପିଂ ମଲ୍ ହଉ, ଆପାର୍ଟମେଣ୍ଟ ହଉ କି ହୋଟେଲ ଲାଇନ୍ ହଉ, ଇଣ୍ଡଷ୍ଟ୍ରିଆଲ ଲାଇନ୍ ହଉ, ଏସବୁ ଆପଣଙ୍କୁ ଭୁବନେଶ୍ୱର ମିଳିଯିବ, ଖୋର୍ଦ୍ଧା ଲୋକେସନ୍ ବି ମିଳିଯିବ। ତ ଏଥିରେ ବି ଆପଣ ଆପ୍ଲାଏ କରିବେ। କିନ୍ତୁ ଯଦି ଆପଣ ଧରନ୍ତୁ କରୁଛନ୍ତି ମେଡ଼ିକାଲ ହଉ କି ଆପାର୍ଟମେଣ୍ଟ ହଉ କି ସପିଂ ମଲ୍ ହଉ, ଏ ଲାଇନ୍ରେ ଖୋଜୁଛନ୍ତି, ଯଦି ଆପଣଙ୍କର ହାଇଟ୍ 5 ଫୁଟ 4 ଇଞ୍ଚ ହେଇଥିବ କିନ୍ତୁ 5 ଫୁଟ ବି 5 ଫୁଟ 5 ଇଞ୍ଚ ହେଇଥିବ, ଆରାମସେ ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ ରହୁଛି ସେକେଣ୍ଡ, ତାହେଲେ ଯଦି ଆପଣ ଏଇ ଜବ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ବି ମୋତେ କଣ୍ଟାକ୍ଟ ତ କରିବେ, ତା ସହିତ ବି ଆପଣ ମେସେଜ ବି ମୋତେ କରିପାରିବେ, କମେଣ୍ଟ ବି କରିପାରିବେ। ତ ଏତିକି କହିକି ମୁଁ ରହୁଛି।